ନମସ୍କାର, ଜନତା ଟିଭିକି ସ୍ୱାଗତ। ରାୟଗଡା ରେ ଫ୍ଲାଇଙ୍ଗ ସ୍କ୍ୱାର୍ଡ ଦ୍ୱାରା ଯାଞ୍ଚ ବେଳେ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ରାୟଗଡ଼ା ସ୍ଥିତ କତାପେଟା ନିକଟରୁ ଏକ କାର୍ ଯୋଗେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ଫ୍ଲାଇଙ୍ଗ ସ୍କ୍ୱାର୍ଡ ଦୁଇ ଜଣଙ୍କୁ ଅଟକ ରଖିବା ସହ ନଗଦ 10 ଲକ୍ଷ ଟଙ୍କା ଜବତ କରିଛି। ଆଜି ମଧ୍ୟାହ୍ନ 12ଟା ସମୟରେ ଜଣେ କପା ବ୍ୟବସାୟୀ ଏନ୍ ପଦ୍ମନାଭ 10 ଲକ୍ଷ ଟଙ୍କା ନେଇ ଯାଉଥିଲେ। ତେବେ କତାପେଟା ନିକଟରେ ଫ୍ଲାଇଙ୍ଗ ସ୍କ୍ୱାର୍ଡ ଦ୍ୱାରା ଯାଞ୍ଚ ଚାଲିଥିବା ବେଳେ ଧରାପଡ଼ିଥିଲେ। ତେବେ କେଉଁ କାରଣରୁ ଏତେ ପରିମାଣର ଟଙ୍କା ନିଆଯାଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଓ ଫ୍ଲାଇଙ୍ଗ ସ୍କ୍ୱାର୍ଡ ଅଧିକାରୀମାନେ ଘଟଣାର ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଜବତ ହୋଇଥିବା ଟଙ୍କା ଗତ 3 ଦିନ ତଳେ ଆଇଓବି ରାୟଗଡ଼ା ଶାଖାରୁ ଉଠାଯାଇଥିଲା ଏବଂ ତାହା ଛୋଟ ଛୋଟ କପା ଚାଷୀଙ୍କୁ ପ୍ରଦାନ କରିବା ପାଇଁ ନିଆଯାଉଥିଲା ବୋଲି ବ୍ୟବସାୟୀ ଏନ୍ ପଦ୍ମନାଭ କହିଛନ୍ତି। ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ଆମର ସେମିତି କି କଟନ ପେମେଣ୍ଟ ପାଇଁ ବୋଲି ଚାଷୀମାନଙ୍କ ପାଇଁ ବୋଲି କରି ନେଉଛୁ ସିନା, ଆମେ ସେ ପଲିଟିକାଲ ଧନ୍ଦା ଆମର ନାହିଁ। ଅନଲାଇନ୍ ଦିଆହେଉଛି ଆଜ୍ଞା, ଏ ଛୋଟ 10 15 ଏମିତି ଆକାଉଣ୍ଟ ନଥିବା ଲୋକମାନଙ୍କୁ ତାଙ୍କର ୱେବସାଇଟ୍ ଲେଖିକରି ଦିଆହେଉଛି, ଦିଆହେଉଛି ଅନଲାଇନ୍ରେ ବି। ଛୋଟ ଛୋଟ ମାନେ ଖର୍ଚ୍ଚ ଇଏ ଲେବର ପେମେଣ୍ଟ ଏସବୁ ଯାକ।
ତମେ କେତେଟା ଚାଷୀ ଦେଇଥାନ୍ତ ଏଇଟା ପଇସା?
ଏଇଟା ଆମେ ପ୍ରାୟ 50-60 ଲୋକ ଦେଇଥାନ୍ତୁ। ଆଇଓବିରୁ ଆଣୁଛୁ, ଆଇଓବିରୁ ଆଣିକରି ରଖ, ଘରେ ରଖ ନେଉଥିଲୁ। ଏବେ ରାୟଗଡ଼ାରେ।
କୋଉ ପାଇଁ ଧରିଲେ ପୋଲିସ?
କୋତପେଟା।
ଆଜି ଆମର ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଏଇ ଯେଉଁ MCC implementation ପାଇଁ ଚେକିଂ କଲାବେଳେ ଗୋଟେ ପ୍ରାଇଭେଟ୍ ଭେହିକଲ୍ କୋତାପେଟାରୁ ଜେକେ ଗଲାବେଳେ ତାଙ୍କୁ ମାନେ ଅନ୍ ସସ୍ପିସିୟନ୍ ଚେକ୍ କରାହେଲା। ଚେକ୍ କଲାବେଳେ ସେଠି ଆରାଉଣ୍ଡ 10 ଲାଖ ପ୍ଲସ୍ ରୁପି ସେଠି ରିକଭରି ହେଇଛି। ଆଣ୍ଡ ରିକଭରି କଲାବେଳେ ସେମାନଙ୍କୁ ଆମେ ଯେଉଁ ଡିଟେଲ୍ସ ମାଗିଲୁ, ସେମାନେ ସନ୍ତୋଷଜନକ ଉତ୍ତର କିଛି ଦେଇପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ୍ କରୁଛୁ, ତାର ସୋର୍ସ କ'ଣ, ଯେଉଁ ନେଉଥିଲେ କୁଆଡ଼େ, କେଉଁ ପର୍ପଜ୍ ପାଇଁ ନେଉଥିଲେ। ସେଥିପାଇଁ ଆମେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସକୁ ବି ଡକେଇଛୁ ଆଣ୍ଡ ଏକ୍ସପେଣ୍ଡିଚର ଯେଉଁଟା ଆମର ଯେଉଁଟା ପ୍ରୋସିଜିଓର୍ସ ଅଛି ଆଣ୍ଡ ରୁଲ୍ସ ଅଛି, ମାନେ model code of conduct regarding, ତାକୁ ଆମେ ଇନଭେଷ୍ଟିଗେସନ୍ କରିକି ତାକୁ ଆମେ ଡିସିସନ୍ ନେବୁ।